ଓ ମାନେ କ'ଣ? ଓର ତ କିଛି ମିନିଂ ନାହିଁ। ଓ ମାନେ ଜିରୋ। ଓ କହିଲେ ଓଉ ରାଇତା ଥିଲା, ଓ କହିଲେ ସାଲାଡ଼ ଥିଲା, ଓ କହିଲେ ପାମ୍ପଡ଼ ଥିଲା, ଓ କହିଲେ ଯୋଉ ଗୁରୁ ଶିଷ୍ୟ ପରମ୍ପରାକୁ ଭଙ୍ଗ କରୁଥିଲା। ନୂଆ ଓ ସରକାରରେ କ'ଣ ଥିଲା ବିଗତ ସରକାରରେ, ତାହା ଆପଣମାନଙ୍କ ଅପେକ୍ଷା ଅଧିକା କେହି ଜାଣିନାହାନ୍ତି। ଓ କହିଲେ ଓଉ ରାଇତା ଥିଲା, ଓ କହିଲେ ସାଲାଡ଼ ଥିଲା, ଓ କହିଲେ ପାମ୍ପଡ଼ ଥିଲା, ଓ କହିଲେ ଯୋଉ ଗୁରୁ ଶିଷ୍ୟ ପରମ୍ପରାକୁ ଭଙ୍ଗ କରୁଥିଲା। ଯେଉଁଭଳି ଭାବରେ ଆପଣଙ୍କର ଅଧ୍ୟାପକମାନଙ୍କ ସହିତ ଛାତ୍ରଛାତ୍ରୀମାନେ ନାଚୁଥିଲେ, ଡ୍ୟାନ୍ସ କରୁଥିଲେ, ଅଶ୍ଳୀଳ ଗୀତରେ ନାଚୁଥିଲେ, ଏଇଟା କ'ଣ ଶୋଭା ପାଉଥିଲା? ଏଇଟା ବିଗତ ସରକାରଙ୍କର ଓ ଯୋଜନା। ଓ ମାନେ କ'ଣ? ଓର ତ କିଛି ମିନିଂ ନାହିଁ। ଓ ମାନେ ଜିରୋ। ଏ ସରକାର ନିଶ୍ଚିତ ଭାବରେ ସମ୍ବେଦନଶୀଳ ସରକାର। ଯେଉଁଭଳି ଭାବରେ ରାଜ୍ୟ ରାଜକୋଷକୁ ପାଣି ଭରି ଖର୍ଚ୍ଚ କରୁଥିଲେ, ଭୋଟ ପାଇଁ ପଇସା ଦେବା ପାଇଁ ଆରମ୍ଭ କରିଥିଲେ, ସେଟା ବନ୍ଦ ହେଇଛି ଏବଂ ସେଇଟା ତାଙ୍କୁ କଷ୍ଟ ଲାଗୁଛି। ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ଯେଉଁମାନେ, ସେମାନେ ନିଶ୍ଚିତ ପାଇବେ, କିନ୍ତୁ ରାଜ୍ୟ ରାଜକୋଷକୁ ଖଇରାତ ଭଳିଆ ବଣ୍ଟାଯିବ ନାହିଁ। ଯେଉଁମାନେ ଇକୋନୋମିକାଲି ସାଉଣ୍ଡ, ଯେଉଁମାନେ IT return ଦେଉଛନ୍ତି, ଯାହାର ପରିବାର ଟ୍ୟାକ୍ସ ଦେଉଛନ୍ତି, ତାଙ୍କୁ ଛାତ୍ରବୃତ୍ତି ଦରକାର। ଏଇଟା କିଏ କରେଲା? କିଛି ଆବଶ୍ୟକତା ଥିଲା? ତେଣୁ ଏସବୁ ଏହାର ଆଉ କିଛି ଆବଶ୍ୟକତା ନାହିଁ, ବରଂ ସେ ବିଷୟରେ ପ୍ରଶ୍ନ ନ ପଚାରିଲେ ଭଲ। ଏବେ ନୂଆ ସରକାର କୌଣସି ଜିନିଷ ଆକ୍ରୋଶମୂଳକ ବନ୍ଦ କରାଯାଏ ନାହିଁ। ସବୁ ଜିନିଷ ସରକାର କରୁଛନ୍ତି ଏବଂ ସରକାର ଜିତିଲା ପରେ ତା ନିଜସ୍ୱ ଢଙ୍ଗରେ କରିବେ। ସରକାର ଏମିତି କୌଣସି ନିୟମ ନାହିଁ ଯେ ବିଗତ ସରକାରର ସମସ୍ତ କାର୍ଯ୍ୟକ୍ରମକୁ ଏ ସରକାର କରିବ। ଏ ସରକାର କିଛି ଏଜେଣ୍ଡା ଅଛି, କିଛି ପ୍ରତିଶ୍ରୁତି ଅଛି, କିଛି ମ୍ୟାନିଫେଷ୍ଟୋ ଅଛି, ଏ ସମସ୍ତଙ୍କୁ ନେଇ ସରକାର କରୁଛନ୍ତି। ଆମେ ମ୍ୟାନିଫେଷ୍ଟୋରୁ ତ ଦୂରେଇ ଯାଇନୁ। ତେଣୁ ଯେଉଁମାନେ ଏଭଳି ଅପ୍ରାସଙ୍ଗିକ ପ୍ରଶ୍ନ ଉଠାଉଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଆବଶ୍ୟକ ନାହିଁ। ଏବଂ ଆପଣ ଦେଖିବେ, ଆଜି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କର ବିଷୟ ରଖୁଥିଲେ, ବଜେଟରେ ମଧ୍ୟ ଅଧିକା ପ୍ରାବଧାନ କରିଛନ୍ତି। ପୁରା ସ୍ୱଚ୍ଛ ଶୈକ୍ଷିକ ବ୍ୟବସ୍ଥା କରିବା ପାଇଁ ଏ ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ। କଲେଜରେ ବାତାବରଣ, ଶିକ୍ଷାର ବାତାବରଣ ଫେରାଇ ଆଣିବା, ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା, ବୈଶେଷିକ ପ୍ରଦାନ କରିବା ଏବଂ ଆପଣଙ୍କର ଶିକ୍ଷକମାନଙ୍କର, ଅଧ୍ୟାପକମାନଙ୍କର ସମ୍ମାନ ରହିବା, ଏସବୁ ନେଇକି ଏ ସରକାର ଯତ୍ନବାନ।
କିଛି ବିଭାଗ କରୁନଥିଲେ, ସେ ନେଇ ଡିପାର୍ଟମେଣ୍ଟ ଅର୍ଡର ଦେଇଛି ଯେ ସମସ୍ତେ ୟାକୁ ଅତି ଜରୁରୀ ମାନନ୍ତୁ, ଗୁରୁତ୍ୱ ସହକାରେ ନିଅନ୍ତୁ। ଆଗକୁ ମାନେ ସବୁ ବିଭାଗ ଏଇଟା ଆଧୁନିକ ଚାଲିପାରିବ ତ ଓଡ଼ିଆ ଭାଷା।
ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଏ ସରକାର ସମ୍ପୂର୍ଣ୍ଣ ଯତ୍ନବାନ। ଆମେ ଓଡ଼ିଆ ଅସ୍ମିତା ନେଇକରି ସରକାରକୁ ଆସିଛୁ। ଓଡ଼ିଆମାନଙ୍କର ସ୍ୱାର୍ଥ ସୁରକ୍ଷା, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାକୋଷ ପାଇଁ 200 କୋଟି ଟଙ୍କା ଦିଆହେଇଛି। ତେଣୁ ସବୁ ବିଭାଗରେ ଏବେ କାମ ଆରମ୍ଭ ହେଲାଣି। ବିଭିନ୍ନ ବିଭାଗରେ ମଧ୍ୟ ଆପଣଙ୍କର ନଥିପତ୍ର ଓଡ଼ିଆରେ ମନ୍ତ୍ରୀମାନେ ନିର୍ଦ୍ଦେଶ ଦେଲେଣି। ମୁଁ ନିଜେ ଦେଖିଛି, ଆମର ପଞ୍ଚାୟତରାଜ ମନ୍ତ୍ରୀ ନିଜେ ଓଡ଼ିଆରେ ନଥିପତ୍ରରେ ଦସ୍ତଖତ କରୁଥିଲେ, ସେ ପଢ଼ି କରୁଥିଲେ। ତେଣୁ ସରକାର ଏଥିପ୍ରତି ଯତ୍ନବାନ ଅଛନ୍ତି, ଯାହା କହିଛନ୍ତି ସେଟା ପାଳନ କରୁଛନ୍ତି। ଓଡ଼ିଆରେ ସମସ୍ତ କାର୍ଯ୍ୟକ୍ରମ ଚାଲିବ। କିଛି ଜାଗାରେ ଟିକେ ବିଳମ୍ବ ଲାଗିବ। ଭାଷାକୋଷ ପ୍ରହରାଜକୁ ଆଣିକି ତାକୁ ଭଲକରି ପଢ଼ିକିରି ଏ ଯେଉଁ ଶବ୍ଦ ଅଛି ତାକୁ ଟ୍ରାନ୍ସଲେଟ୍ କରିକିରି କାମ କରିବା ପାଇଁ ଟିକେ କଷ୍ଟ ଲାଗିବ। ତଥାପି ଏ ସରକାର ଓଡ଼ିଆ ଅସ୍ମିତା ପ୍ରତି ପ୍ରତିଶ୍ରୁତିବଦ୍ଧ।